ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ବହୁତ ଭଲରେ ଥାଆନ୍ତୁ ଏମିତି ସମସ୍ତେ। ଆଉ ଆଜି ତ ରବିବାର। ରବିବାର ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ। ଆଉ ଶ୍ରାଦ୍ଧରେ ଆପଣମାନେ କାହା ଘରେ କରୁଛନ୍ତି ଆଜି ମହାଳୟା ଶ୍ରାଦ୍ଧ, ପ୍ଲିଜ୍ କମେଣ୍ଟରେ ଲେଖିଦେବେ। ଆଜି ଆମର ମହାଳୟା ଶ୍ରାଦ୍ଧ। 2 ଦିନ 3 ଦିନ ହେଲା ଯେଉଁ କାମ, ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା ସବୁ ବାହାରି ପଡ଼ିଲାଣି କାମ ଧାମରେ, ଆଉ ରେଷ୍ଟ ନାହିଁ। ଆଜି ଫାଇନାଲି ପୁରା ସେଇଦିନ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଆମର ଶ୍ରାଦ୍ଧ ହେବ। ଆଉ ଆସିବେ ନୂଆ ବ୍ରାହ୍ମଣ, ଆସିବେ, ଶ୍ରାଦ୍ଧ ପକେଇକି ଯିବେ। ଆଉ ସେପଟେ ବାପା କ'ଣ ସବୁ ବସେଇଲେଣି, ଦେଖିବା ଚାଲନ୍ତୁ। ଆଉ ମୁଁ ତ ଏବେ ଖିରୀ ଦାୟିତ୍ୱ ଅଛି ମୋର, ମୁଁ ଯାଉଛି ଖିରୀ ଟିକେ କରିବି। ଖିରୀ, ଡାଲମା, ପିଠା ଏରା ତ ଶ୍ରାଦ୍ଧର ହୁଏ, ଆମର ବି ହେବ। ଚାଲନ୍ତୁ ସମସ୍ତେ କରିବା। ଆଉ ମୋ ପୁଅ ଦେଖନ୍ତୁ ଏଠି ଉଠିକି କେମିତି କେମିତି ହେଉଛି ସକାଳୁ। ଚାଲନ୍ତୁ ଏବେ ଆମେ ଟିକେ ଯିବା ଆଉ ପଛପଟକୁ କ'ଣ ସବୁ କରୁଛନ୍ତି। ଘର କବାଟ ଖୋଲିକି ମୁଁ ଏବେ ରୁମ୍ରେ ବସିଛି, ବାହାରକୁ ଯିବା। ଚାଲନ୍ତୁ ଏବେ କ'ଣ ଚାଲିଛି ସମସ୍ତେ ଦେଖିବା। ଆଉ ଦେଖିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ 4 ମାସ ହେଲା ଛାଡ଼ି ଦେଇଛି, ଭିଡ଼ିଓ ବନେଇନି 4 ମାସ ହେଲାଣି। ଆଉ ସମସ୍ତେ ସବସ୍କ୍ରାଇବର ମାନେ ମୋତେ ଯେତିକି ଭଲ ପାଉଛନ୍ତି, ଆଉ ସେମିତି ଭଲ ପାଇବା ଦେବେ। ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରିବା। ନିଶ୍ଚିନ୍ତ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି କମେଣ୍ଟ କରିବେ। ଚାଲନ୍ତୁ ଯିବା।
ଏବଂ ବଳେନ ଶମ୍ଭୋ ଦାତଂ ଜୟତେ ବର୍ତ୍ତମାନ ନିବସୟା ତାଉତଣ୍ଡ ରୂପେଣ କୁର୍ୱନ୍ତୁ ତେ ମଙ୍ଗଳ। ଓಂ ଶିରସ୍ଥିତଲକ୍ଷ୍ମୀଶ୍ଚ ପତ୍ନାः ବହୁରାନ୍ତେ ପାଶନକ୍ଷେତ୍ରାଣः ରୂପମୈଷୀ ନବ୍ୟାତ ହିସ୍ୟ ନିଶାଣମୈଷାଣः ସର୍ବଲୋକେ ମୈଷାଣः ଆୟୁର୍ଦେହି ଯଶୋର୍ଦେହି ଶ୍ରମ ଦେହି ତମେବ ପୁତ୍ର ପୌତ୍ର ପୌତ୍ର ଚ ଦେହି ମେ ଗଣନାୟକ ଯସ୍ୟ ଲୋମି ସ୍ମିତା ବେଗା ସିନ୍ଧୁ ଦେବାୟ ଫଳଦାନ ପ୍ରଦେନ ତ୍ୱାହା ବ୍ରାହ୍ମଣ ଆଶୀର୍ବାଦ ମତ ସର୍ବାରିଷ୍ଟ ସନ୍ତୁତ ନାଭ ସର୍ବଶାନ୍ତି ମତ୍ୱାତ୍ମ ଶାନ୍ତି ମଭ ନମ ଦେବାୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ସର୍ବ କାମନା ସିଦ୍ଧି ଲାଭ, ସର୍ବ ଶାନ୍ତି ଶାନ୍ତି। ଗୋଟେ ବଡ଼ ପିଣ୍ଡ ଟିକେ ଛାଡ଼ିଦିଅ, ମହାଳୟା ସାତ ପିଣ୍ଡ 5 ମିନିଟ୍ ଛାଡ଼ିକି ତାର
ଏଇ।
ଭଜନ।
ସେ ବହୁତ
ଅଛନ୍ତି ବା 30 ଜଣ। କାଲି 18 ଘର ପୁଣି ହବ। ଭଲ ମହାଳୟା ଦିନଟା ଆଉ ପୁରୁଷ ନାହିଁ ଏକାଥରେ ଭଲ ହେଲା, ତମେ ଆଗୁଆ କରିଦିଅ ଗୋଟେ ପ୍ରକାର।
ମୁଁ ତ କହିଲି ଏ ଗୋଡ଼ ହେଇଯିବ, ଗୋଟେ ଜାଗାକୁ ରଖ, ଜନ୍ଦା ହେଇଯିବେ। ଏ ପିଲାକୁ ଉଠେଇଥିଲେ ଜାଗା।
ଯାଉଛୁ, ଉଠେଇଦେବ। ଅପା ଆମର ଏଠି ଡାଲି ବସେଇଛନ୍ତି, ଦେଖନ୍ତୁ ଡାଲି ଆମର ଉତୁରି ଗଲାଣି। ଏପଟେ କ୍ଷୀରି ବସିଛି, ଏପଟେ ଡାଲି ହେଲାଣି, ପରିବା କଟା ହେଇଗଲାଣି। ଲୁଣ ହଳଦୀ ଆଣିବା ଏବେ କାଟୁଛନ୍ତି।
ନୂଆ ନଡ଼ିଆଟା।
ନଡ଼ିଆ। ଡାଲମାରେ ପଡ଼େ।
ଯୋଉରାକ ନେଳି ଅଛି ତା ଚୋପା ଯୋଉ ପଇଡ଼ ହେରାକ ଛାଡ଼ୁନି। ଦେଖୁନ, ଗୋଟେ ପାଖଳିଆଟା ଥିଲା ବାଡ଼େଇଥାନ୍ତା, ଆଣିଲେ ପଛରେ ଡଲିକିନା ବାଡ଼େଇ।
ତାଙ୍କ
ଛାଡ଼ୁନି।
ଆଉ ଖୋଲୁଥିଲୁ ଏଇଟା ଡାଲି।
ତମେ ପରା କୁନି କଣ ଖାଇବ?
ହଁ, ଯାଉଛି।
ପାଣି।
ପିନ୍ଧୁନୁ। ଇଆଡ଼େ କୁଆଡ଼େ ଯାଉଛୁ? ସରିନି ଆହୁରି ଏତକ।
ହଁ, ତମେ ଯା, ତମେ ଖାଇବ।
ଏବେ ଦେଖନ୍ତୁ, ଆଜି ଦିନ ସାରା ଏତେ କାମ ବ୍ୟସ୍ତ ଆଉ ହାଲିଆ ଲାଗିଲାଣି ପ୍ରବଳ ଜୋରେ। ପୁଅ ମୋର ଏଠି ବସିଛି। ଏବେ ଆମେ ଯାଉଛୁ ଶୋଇବା ପାଇଁ, ରାତି ହେଇଗଲାଣି। କେତେ କାମ ଦାମ ମଜାମଜି ସବୁ ହେଲା, ହାଲିଆ ଲାଗିଲା, ଆଉ ଭିଡ଼ିଓ କିଛି ହେଇପାରିଲାନି। ଯେହେତୁ ଦେହଟା ବି ଭଲ ନାହିଁ, ସେଥିଲାଗି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି।
ଷ୍ଟାର୍ଟ କରିଦେଇଛି ବୋଲି ଟିକେ କଣ୍ଟିନ୍ୟୁ କରିବା କଥା। ଆଉ ନିଶ୍ଚିନ୍ତ ଆପଣମାନେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ କେମିତି ଲାଗୁଛି। ଛୋଟ ସର୍ଟ ଭିଡ଼ିଓଟା ଆଜି ହେଇଛି, ଆଉ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋତେ ଭଲ ପାଇବା ଦେବେ। ମୁଁ ଯେମିତି ଆଗକୁ ସମସ୍ତଙ୍କ ଭଳିଆ ଆଗକୁ ମୁଁ ଯିବି ନିଶ୍ଚିନ୍ତ ଭାବରେ। ମୋ ପୁଅ ଦେଖନ୍ତୁ, ଏଠି ରାତିରେ ହ୍ୟାଣ୍ଡ ରାଇଟିଂ ତାର ଲେଖା ହେଇଛି। ହଁ, ଲେଖିଦେ, ଜଲ୍ଦି ଜଲ୍ଦି ଲେଖିଦେ। ଆଉ ସେ ହ୍ୟାଣ୍ଡ ରାଇଟିଂ ଲେଖିଦେଲେ ଆମେ ବି ଆମର ଶୋଇବୁ ମା ପୂଜାକ। ଆଉ ସମସ୍ତେ ଆରାମରେ ଶୋଇପଡ଼ନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଗୁଡ୍ ନାଇଟ୍।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିନ୍ତ ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ ଦେବେ, ଭଲ ଲାଗୁଛି ନା ଭଲ ଲାଗୁନି। Bye bye.